ମୋର ନ୍ୟୁ ଚ୍ୟାନେଲ୍ ମିଷ୍ଟର ଜଜୁ କ୍ରିଏସନ୍କୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଘରେ ବସିଥିଲି, କ'ଣ ଗୋଟେ ମୁଣ୍ଡ ଗୋଟେ ଦୁଷିଲା। ଆଉ ମୁଁ କହିଲି, ବହୁତ ଦିନ ହେଲାଣି କିଛି ଖାଇବା ପାଇଁ ଆଇଟମ୍ ହେଇନି। ଆଉ ଲକଡାଉନ୍, ସଟଡାଉନ୍, ଲକଡାଉନ୍, ଅନଲକ୍ 1, 2 ହେଇକି ପୁରା ଗୋଟେ ମୁଣ୍ଡ ପୁରା ଜାମ୍ ହେଇଗଲା। ସେଠୁ ଭାବିଲି ଗୋଟେ କ'ଣ ନୂଆ ଆଇଟମ୍ କରିବି। ଆଉ ଭାବିଲି କ'ଣ କରିବି, କ'ଣ କରିବି। ଆଜି ମାଛ ଟିକେ ନେଇକି ଆଇଲି। ମାଛଟା ଆଣିକି ମୁଁ ଚିନ୍ତା କଲି, କରିବି କ'ଣ, କ'ଣ କରିବି, କ'ଣ କରିବି। ମୋର ଗୋଟେ ମାଟି ହାଣ୍ଡି ଆମ ଘରେ ପଡ଼ିଥିଲା ଆଉ ଦେଖାଦେଲା। ଆଉ କହିଲି, ନା, ଆଜି ଗୋଟେ ମାଟି ହାଣ୍ଡି ଉପରେ ଗୋଟେ ମାଛର ଆଇଟମ୍ ହେବ। ନାଁଟା ଆପଣ ମୁଁ ଭାବିନି, ଭାବୁଛି ତରକାରୀ କରିସାରିଲା ପରେ ତା ନାଁଟା ଦେବି। ତେବେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, କେମିତି ତିଆରି ହେବ, ତାପରେ ଖାଇବା ଆଉ କ'ଣ। ଆସନ୍ତୁ। ବର୍ତ୍ତମାନ ମୁଁ ଆମ ରୋଷେଇ ଘର ଆଡ଼କୁ ଯାଉଛି। ଆଇଟମ୍ ପାଇଁ ସବୁ ସଜେଇକି ମୋ ସ୍ତ୍ରୀ ପୁରା ରଖିଦେଇଛି। ତେବେ ଆସନ୍ତୁ ଦେଖିବା। ପ୍ରଥମେ ମାଛ ପୁରା ଭଲକିନି ଧୋଇକି ତା ଦେହରେ ଲୁଣ ହଳଦୀ ଦେଇ ତାକୁ ରଖାହେଇଛି। ତାପରେ ଗୋଟେ ପାତ୍ରରେ ଟୋଟାଲି ଆମର ଏଇଟା ଆମର ଗରମ ମସଲା, ଇଏ ଆମର ଟିକେ ରହିଛି ଫିସ୍ ମସଲା, ଲଙ୍କାଗୁଣ୍ଡ ଟିକେ, କାଶ୍ମୀର ଲାଲ ମିର୍ଚ, ଏଇଟା ଆମର ମିଳୁଛି ମାର୍କେଟରେ, ଆପଣ ଆଣିପାରିବେ। ଏଇଟା ହେଉଛି ହଳଦୀ ଗୁଣ୍ଡ। ଇଏ ହେଉଛି ଆମର ଟିକେ ମାନେ ଗୋଟା ଗରମ ମସଲା ଛେଚା। ଇଏ ହେଉଛି ଆମର କସ୍ତୁରୀ ମେଥି, ଧନିଆ ପତ୍ର ଟିକେ। ଆଉ ଇଏ ତ ଆମର ଜାଣିଛନ୍ତି ଆପଣ, ଗରମ ମସଲା, ଜାଇଫଳ ରହିଲା ଆମର, ସେଠି ଡାଲଚିନି ଟିକେ ରହିଲା, ଗୁଜୁରାତି ଟିକେ ରହିଲା, ଲବଙ୍ଗ ରହିଲା, ଗୋଲମରିଚ ରହିଲା, ଜିରା ଟିକେ ରହିଲା, ତେଜପତ୍ର ରହିଲା, ଗୋଟେ ଖାଇବାର ଫ୍ଲେଭର୍ ବଢ଼ାଇବା ପାଇଁ। ତାପରେ ଆମର ଟମାଟୋ, ଗୋଟିଏ ଟମାଟୋ, ବେଶୀ ନାହିଁ। ଆମର ଏଥିରୁ 2 ପିସ୍ ପେଟ ମାଛ ମୋ ପୁଅ ଗୋଟେ ଖାଇବ, ଆଉ ମୁଁ ଗୋଟେ ପିସ୍ ଭଜାରେ ଖାଇଦେବି। ଆଉ ରହିଲା 1, 2, 3, 4, 5ଟା। 5ଟା କରିବୁ, ଏତିକି ଢେର। ଟମାଟୋ ଗୋଟେ। ଏଇଟା ଆପଣ ହେଲା କଞ୍ଚା ଲଙ୍କା ଟିକେ ଛେଚା ପଡ଼ିବ, ଟିକେ ମାନେ ରାଗ ରାଗ ଲାଗିବ। ଅଦା ରସୁଣ ତ ମେନ୍ ଜାଣିଥିବେ, ଏଇଟା ପଡ଼ିବ ନିହାତି। ଅଦା ରସୁଣ ତ ପଡ଼ିବ, ଆପଣ ଜାଣିଥିବେ ମେନ୍ ଆଇଟମ୍ଟା। ତାପରେ ଇଏ ହେଲା ଆମର ପିଆଜ, ହଁ, ପୁରା ଚୁନ ଚୁନ ହେଇ କଟା ହେବ। ଆଳୁ ଟିକେ ପଡ଼ିବ, ଟିକେ ଝୋଳ ଝୋଳ ଟିକେ ହେବ ଆଉ ଗରମ ଭାତ ଖିଆ ହେବ ନା। ଇଏ ଆମର ପିଠା ଖଡ଼ିକାଟେ, ଛୁରୀ କଟାକଟି ପାଇଁ। ଏଇଟା ଆମର ଭେଣ୍ଡରେ ଅଦା ରସୁଣ ବଟା ଥିଲା, ତଥାପି ଆଉ ଟିକେ କାଟିବା ପାଇଁ ମୁଁ ରଖିଦେଇଛି ଏପଟେ ଅଦା ରସୁଣ ବଟାଟା। ଇଏ ଆମର ତେଲ ଫ୍ରିଡ଼ମ୍ର, ଲୁଣ। ମେନ୍ ଆଇଟମ୍ ଦେଖନ୍ତୁ ଏଇଠି ମାଟି ହାଣ୍ଡି। ଏଇଟା ପୁରା ମୁଁ କିଣିକି ଆଣିଛି। ଏଇଟା ଢାଙ୍କୁଣୀଟା, ତା ଭିତରଟା ଦେଖିଦିଅନ୍ତୁ। ତାକୁ ଧୋଇ ଧାଇ ତାକୁ ରେଡ଼ି କରି ରଖିଛି। ଢାଙ୍କୁଣୀ ଘୋଡ଼ା ହେବ, ଟିକେ ଛେଚା ହେବ ଗୋଟା ମସଲା। ଏଇଟା ହେଉଛି ତା'ର ମେନ୍ ଆଇଟମ୍ଟା, ଟିକେ ଛେଚା ହେବ। ଯଦି ବେଶୀ ନ ଛେଚା ହେଇପାରିଲା, ଏପଟେ ଏଇଠି ଗ୍ରାଇଣ୍ଡର ଥୁଆ ହେଇଛି, ଗ୍ରାଇଣ୍ଡର ହେଇଯିବ। ଆଉ ତ ମେନ୍ ହେଲା ଏତିକି ସବୁ ଆମ ଆଇଟମ୍। ଏଇଠି ଦେଖନ୍ତୁ, ଏଇଠି ପୁରା ଟୋଟାଲ୍ ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆପଣମାନେ କୁଆଡ଼େ ଯିବେନି, ମୋବାଇଲଟା ଧରିକି ବସିଥିବେ। ବର୍ତ୍ତମାନ ଆମେ ମେନ୍ଟା ଆଇଟମ୍ଟା ପିଆଜ କଟା ହେବ। ତେଲ ତ ଅଲରେଡ଼ି ଅଛି। ଆକ୍ଚୁଆଲି ରୋଷେଇବାସ ମୁଁ ଛୁଆବେଳୁ ଶିଖିଛି। ମାମା ଆମର ଟିକେ ଦେହ ପା ଖରାପ ଥାଏ, ପ୍ରାୟ ସମୟ ହସ୍ପିଟାଲ ଯାଏ ବୋଲି ମୋତେ ସେ କହିବ, ପୁଅରେ ଯେ ଏମିତି କାଟିକି ରଖିଥିବୁ, ସେମିତି କାଟିକି ରଖିଥିବୁ। ତାପରେ ବାବାଙ୍କ ଦେହ ପ୍ରାୟ ଖରାପ ରହେ, ପ୍ରାୟ ମୁଁ ରୋଷେଇବାସ ଘରେ କରିଦିଏ ବାହାଘର ହେବା ଆଗରୁ। ବାହାଘର ପରେ ବି କରୁଛି। ଲକଡାଉନ୍ କାମ କ'ଣ ଯେ ଆଉ ଚୋପାଟାକୁ ଟିକେ ଭଲ କିନା ଛଡ଼େଇବ। ଭାବୁଛି ଗୋଟେ ପିଆଜରେ ହେଇଯିବ, କେତେ ନା ଦୁଇଟା ପିଆଜ ପକେଇଦେବା, ମସଲା ଟିକେ ହେଲେ। ମାନେ ଆଗରୁ ମାଟି ହାଣ୍ଡି ଆମର ହେଇଛି, ଚିକେନ୍ ହେଇଛି, ମାଛ ହେଇନଥିଲା। ପିଆଜଟାକୁ କାଟିବ ଯେମିତି କାଟିଲା ଭଳିଆ। ଏଇଟା ଦେଖ, ପିଆଜଟାକୁ କାଟିବ ମାନେ ଯେମିତି ପିଆଜ କହିବ ଯେ ଆଉ ଥାଉ, ମୋତେ ଆଉ କାଟନା, ମାନେ ମୁଁ ଅଲରେଡ଼ି କାଟି ହେଇଗଲାଣି, ମାନେ ସେଇଭଳିଆ କାଟିବ। ପୁରା ଛୁରୀଟାକୁ ଧରିବ। ଜୟ ବଜରଙ୍ଗବଲି। ଏଇଟା ମାନେ ଭିଡ଼ିଓ ଫାଷ୍ଟ ହେଉନି, ଏଇଟା ମୁଁ କାଟୁଛି ସେଇଭଳିଆ। ଏଇଟା ଆକ୍ଚୁଆଲି ନିଶ୍ଚୟ ମନ ଯାଉଥିବ କେମିତି ଶିଖିଲି, ଛୁଆବେଳୁ କରି କରି ଅଭ୍ୟାସ। ତାପରେ ମେନ୍ ଜିନିଷଟା କ'ଣ ହେଉଛି କହିଲେ, କାଟୁଛି, ତାପରେ କହୁଛି।
ହେଲା, ପିଆଜଟାକୁ ବର୍ତ୍ତମାନ ପୁରା କାଟିଦେଲୁ। ଏଇ ଯେଉଁ ମାନେ ଫାଷ୍ଟ ପିଆଜଟାକୁ କଟା, ତାପରେ ଆଳୁ କଟା ହେବ। ହଁ, ଆଳୁ ବେଶୀ ନାହିଁ ଆମର, ଲମ୍ବା ଲମ୍ବା କରି କାଟିଦେଲେ ଚଳିବ। ଆଉ ମାଛରେ ଜାଣିଥିବେ ଘରେ କେମିତି ଆଳୁ କଟା ହେଇଥିବ। ଆଉ ଗୋଟେ କ'ଣ ତା ନାଁ ଗୋଟେ କ'ଣ କହନ୍ତି, ଆଗରୁ ମାଷ୍ଟର ସେ ଫାଷ୍ଟର ଦେଉଥିଲା, ଟିକେ ଜାଣୁଥିଲୁ ତା ଜିନିଷ କ'ଣ। ଏବେ ପୁରା ସୁଟିଂ ଫୁଟିଂ ବନ୍ଦ କରିଦେଇଛନ୍ତି, ଜାଣିବ କ'ଣ ତାର। ବାରି ପଟେ କଦଳୀ ଗଛ ହେଇଥିଲା, ସେଇଠୁ ଗୋଟେ ପତ୍ର କାଟି ଆଣିଲି। ଆଉ ଦେଶୀ ଷ୍ଟାଇଲ୍ ଦେଖିବାକୁ ପଡ଼ିବ ନା। ସମସ୍ତେ ଏଇଭଳିଆ କରୁଛନ୍ତି, ବୁଝିପାରିଲେ? ସମସ୍ତେ ଏଇଭଳିଆ କରୁଛନ୍ତି, ଏଇଭଳିଆ ସବୁ ଆଇଟମ୍ ହେବ, ସମସ୍ତେ ଜାଣିଛନ୍ତି। ଦେଖିଦେବା ଦେଖିବା। ଟମାଟୋକୁ ଲମ୍ବା ଲମ୍ବା ରଖିଲେ କିଛି ଅସୁବିଧା ନାହିଁ, ଛୋଟ ଛୋଟ କଲେ ଟିକେ ମିଶିଯିବ, ଟେଷ୍ଟ ଭଲ ଆସିବ। ହଁ, ଏଇ ଯେଉଁ କହୁଥିଲି ଆପଣଙ୍କୁ କେମିତି ଫାଷ୍ଟ ଫାଷ୍ଟ କଲି, ପାଖକୁ ଟିକେ ଆସୁନ। ମେନ୍ ହେଲା ଆମର ଗାଁ ହେଉଛି ପଟିଆ। ଗାଁ କ'ଣ, ଆମର ତ ମାନେ ପୁରା ଟାଉନ୍ ଆଉ ଗାଁ ନୁହଁ, ମାନେ ଆମ ଗାଁ ନାଁଟା ହେଲା ପଟିଆ। ପଟିଆରେ ଆମ ଘର। ଆମର ଗୋଟେ ଟିମ୍ ଅଛି, ମା ଭୈରବୀ ଡ୍ରାମାଟିକ୍ କ୍ଲବ୍। ତାକୁ ରସୁଣଟାକୁ ଟିକେ ଛଡ଼େଇ ଦେବା ଫାଷ୍ଟ। ତ ସେଠି ଆମର ପ୍ରାୟ ସମୟ ଭୋଜି ଭାତ ହୁଏ। ଭୋଜି ଦାୟିତ୍ୱରେ ଆମେ ରହୁ। କିଏ କିଏ ଦାୟିତ୍ୱ ଆଉ କ'ଣ, ଆମେ ତ ଦୁଇ ଜଣ ବବିଆଙ୍କର ମୋର ବୁଝାବୁଝି କରୁଥିବୁ। ଆଉ ଛଡ଼ା ଛଡ଼ି କଟାକଟି ଏସବୁ ଜିନିଷ ବବିଆଙ୍କର ଆଣିବୁ। ମେନ୍ ଆମର ଯିଏ ଥାଆନ୍ତି ମୁଖିଆ, ସେ ହେଉଛନ୍ତି ସନ୍ତୋଷ ଭାଇ, ସନିଆ ଭାଇ। ତାଙ୍କଠୁ ଆମେ ଭୋଜି ଦାୟିତ୍ୱଟା ନେଇ ଆସୁ। କାରଣ ମୁଁ ଟିକେ ରୋଷେଇବାସ କରିବା ମୋତେ ଭଲ ଲାଗେ। ବବି ଟିକେ କଟାକଟି ବଟାବଟି ଧୁଆ ଧୁଇ ଛେଲା ଛେଲି ସିଏ ସବୁ ମାଷ୍ଟର। ତେଣୁ ମିଶିକି ଆମେ ତାଙ୍କର ମୋର କରୁ, ସବୁ କରାକରି କରିଦେଉ। ସେଇଠୁ ଯେଉଁ ଅଭ୍ୟାସ ହେଇଯାଇଛି, ପିଆଜ ଧାଇଁ ଧାଇଁ କାଟିବା, ଆଳୁ କାଟିବା, କେତେ ଟମାଟର କେତେ ପଡ଼ିବ। ମୋର ଆକ୍ଚୁଆଲି ତେଲ ଅଧିକ ପଡ଼େ। ସନିଆ ଡେଲି ଶୋଧନ୍ତି, ଏଇଟା ଖାଇ ଖାଇ ଏମିତି ଫାଟିବ କେଉଁଦିନ, ଡେଲି ତେଲ ଖାଉଛି, ମସଲା ଖାଉଛି। ଆଁ ଆରେ ଆପଣ ନିଜେ କହୁନାହାନ୍ତି, କିଲେ ଚିକେନ୍ କେତେ ତେଲ ପକେଇବ? ମିନିମମ୍ ଅଧ ଲିଟର। ହସୁଛନ୍ତି କ'ଣ? ଛାଡ଼ନ୍ତୁ, 400 ଗ୍ରାମ ଚିକେନଟା ଟିକେ ମାନେ କଷି ହେବ, ଯେମିତି ତେଲ ବାହାରିବ ଖାଇବେ। ହୋଟେଲରେ କେମିତି ଟେଷ୍ଟ ହେଉଛି? ତେଲ ଅଧିକ ପଡ଼ିଲା ଟେଷ୍ଟ ହେଉଛି ନା? ସିଏ କହିବେ ନା, କିଲେ ଚିକେନକୁ କହିବେ 200 ତେଲରେ କର। ଆରେ ପିଆଜ ତ ଭାଜି ହେବନି, ମୁଁ କରିବି କ'ଣ? ତଥାପି ସେ ଗେଜେ ଗେଜେ ହେଉଥିବେ, ଆମେ ତା ଭିତରେ ଲୁଚେଇ ପକେଇଥିବୁ। ସେ ଜାଣିଥିବେ ଯେ ନାଇଁ, ତେଲ ଲୁଚେଇକି ପଡ଼ୁଛନ୍ତି, କାରଣ ଏତିକି ତେଲ ତ ଆମେ ରୋଷେଇ କରିପାରିବୁନି। ବବି ଭାଇ ମୋର କଥାବାର୍ତ୍ତା ହେଇକି ଲୁଚେଇକି ପକେଇଦେବୁ। କେତେ ଭୋଜି ଭାତ ହେଇଛି, ଦୁନିଆ ହେଇଛି। କରୋନାଟା ମାରିଦେଲା ଆମକୁ, ଶଳା କୁଆଡ଼ୁ ଆଇଲା। ଯାହା ହଉ, ଯେ ଆଇଟମଟା ପୁରା ଝାକାସ ହେବ। ବର୍ତ୍ତମାନ ରସୁଣ ଗୋଟେ କୋଲା ଛଡ଼ା ହେଉଛି। ମୁଁ ଶୀଘ୍ର ଶୀଘ୍ର ଛଡ଼େଇ ଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଅଦା ରସୁଣଟାକୁ ପୁରା ବାଟି ଦେଇଛି। ଲାଇନ୍ଟା ପଳେଇଥିଲା ଆକ୍ଚୁଆଲି ହେଲା। ତାପରେ ଭଡ଼ା ସମୟ ଯେମିତି ଲାଇନ୍ଟା ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଅଦା ରସୁଣଟାକୁ ବାଟିଦେଲି। ଦେଖ, ଏଠି ଅଦା ରସୁଣଟା ପୁରା ବଢ଼ିଆ କିନି ଗ୍ରେଭି କରିଦେଇଛି। ଏଇଟା ହେଉଛି ମାଛର ମେନ୍। ହଁ, ପିଆଜଟା ବର୍ତ୍ତମାନ କଟା ହେଇଗଲା, ସବୁ କଟାକଟି ଆଳୁ ଫାଳୁ ସବୁ ସରିଛି। ବର୍ତ୍ତମାନ କରେଇ ପାଖକୁ ଯିବା। ହାଣ୍ଡିଟାକୁ ଟିକେ ଏପଟୁ ନେଇ ଆସିବା, ଭାଙ୍ଗି ଭୁଙ୍ଗି ଯିବ ନା। ଅଲରେଡ଼ି ଆମର କଡ଼େଇ ମୁଁ ରଖିଦେଇଛି। ଏଇଟା ଗୋଟେ କ'ଣ ଥୁଆ ହେଇଛି ଦେଖିବା। ଏଇଟା କ'ଣ ଭଜା ହେଇଥିଲା। ଆଉ ଆମେ ଆଉ କ'ଣ ଜଙ୍ଗଲରେ ରୋଷେଇ କରୁଛୁ ନା କ'ଣ? ଘର ଭିତରେ କେଉଁଠି ରୋଷେଇବାସ କରୁଛୁ, କେଉଁଠି କ'ଣ ସ୍ତ୍ରୀ ଛୁଆ ରଖିଦିଏ ମଜା ମଜା ଖାଇବ ବୋଲି। ହଁ, ତେବେ ଛାଡ଼ନ୍ତୁ। ବର୍ତ୍ତମାନ ଗ୍ୟାସ୍ ଲଗେଇକି ମାଛଟା ଆଗେ ଭାଜିଦେବା, କାରଣ ତରକାରୀ ହେବା ପାଇଁ ମିନିମମ୍ ଅଧଘଣ୍ଟା। ବର୍ତ୍ତମାନ ବାଜିଲାଣି, ଟାଇମ୍ ହେଇଗଲାଣି, ଦ୍ୱିପହର ଖାଇବା ଟାଇମ୍ ବି ହେଇଗଲାଣି। ଗ୍ୟାସ୍ଟା ଲଗେଇଦେବା। ବର୍ତ୍ତମାନ ଆମ ଗ୍ୟାସ୍ଟା ଲାଗିଯାଇଛି। ଏଇ ଲାଇଟରଟା ଆମ ଏଇ ବ୍ରଜ ଦୋକାନରୁ ଆସିଥିଲା, ବଢ଼ିଆ ଲାଇଟରଟା।
80 ଟଙ୍କା କ'ଣ ନେଇଥିଲା। ତାର ଗୋଟେ ଛୁରୀ ଦେଇଥିଲା, ଏଇ ଛୁରୀଟା ଭଲ। ବର୍ତ୍ତମାନ ମୋ ଟିକେ ତେଲଟା ତାତିଯାଉ। ମୁଁ କାହିଁକି ଆକ୍ଚୁଆଲି ହାଣ୍ଡିରେ ମାଛଟା ଭାଜିଲିନି କ'ଣ, ହଁ, ଏଇଟା ଆକ୍ଚୁଆଲି ନୂଆ ହାଣ୍ଡିଟା, ତେଲ ଫେଲ ଟିକେ ନ ଦେଇକି ଟିକେ ନହେଲେ ପାଣି ନିହାତି ପିଇବ। ତେଣୁ ବର୍ତ୍ତମାନ ଯଦି ଆମେ ତା ଦେହରେ ତେଲ ପକେଇକି ତା ଦେହରେ ମାଛଟା ପକେଇବା, ସେ ମାଛ ତା ଦେହରେ ଲାଗିଯିବ, ଆଉ ବାଗ ଲାଗିବନି ଖାଇବା ପାଇଁ। ତେଣୁ ମାଛଟାକୁ ମୁଁ କଡ଼େଇରେ ଭାଜି ଦେଉଛି। ଭାଜି ସାରିଲା ପରେ ହାଣ୍ଡିକି ଆମର ତରକାରୀଟା ନେବା। ମୁଁ ନିଶ୍ଚୟ କହିବି, ଡିଶ୍ର ନାଁଟା କହିବି। ଆଗେ ରୋଷେଇଟା ସରୁ, ତାପରେ ଖିଆପିଆ ହେବ। ବର୍ତ୍ତମାନ ପିଠା ଖଡ଼ିକାଟା ଆସିଲା, ଗୋଟେ ପିଠାଟା ଅଛି, ଏଇଟା ତରକାରୀ ପକେଇବା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ଟେ ନେଇଯାଉଛି। ସେଇଟା ଆପଣ ଥାଆନ୍ତୁ, ମୁଁ ପ୍ଲେଟ୍ଟା ନେଇକି ଯାଉଛି। ବେଶୀ ବଡ଼ ନାହିଁ, ଛୋଟ ପ୍ଲେଟ୍ଟା ନେଇଯାଉଛି। ମାଛର ତେଲଟା ତାତିଆ। ଆକ୍ଚୁଆଲି ଯେତେବେଳେ ଆପଣ ମାଛ ତରକାରୀ କରିବେ, ଗୋଟେ କଥା ମନେ ରଖିଥାନ୍ତୁ, ବେଶୀ ମାଛଟାକୁ ଭାଜିବେନି। ପୁରା କଡ଼କଡ଼ିଆ କଲେ ତା ଭିତରକୁ ଝୋଳ ଗୁଡ଼ା ପିଏନି, ଏତେ ଟେଷ୍ଟ ଆସିବନି। ଟିକେ କଞ୍ଚା କଞ୍ଚା ରଖିଦେବେ, ତାପରେ ମସଲା ଫସଲା ଦେଇକି ପକେଇ ଦେବେ, ଝୋଳଟା ଭିତରକୁ ଯିବ। ଭାତ କହି କହିକା ପେଟ ପେଟ ଯିବ ଯେ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଖାଇ ଶିଖିଲେ ହେବ ନା ଆଉ। ଦେଖନ୍ତୁ, ବର୍ତ୍ତମାନ ଭଲ ପିସ୍ ବି ଆଣିଛି। ଆମର ଏଇ ଯେଉଁ ଏଇଟା କ'ଣ, ଶ୍ରୀ ବିହାର ଛକରେ ଆମର ଚନ୍ଦୁ ଭାଇ ବୋଲି ଜଣେ ଅଛନ୍ତି ମାଛ ଦୋକାନୀ। ହଁ, ପୁରା ବଡ଼ ମାଛଟା ଦେଇଛନ୍ତି ମୋତେ। ଅବଶ୍ୟ ମଞ୍ଜି ଥିଲା, ମଞ୍ଜି ବି ଟିକେ ଲାଗିଛି, କିନ୍ତୁ ଭଲ ପିସ୍। ମୋ ପୁଅ ଟିକେ ପେଟ ଫେଟ ଖାଇବ ବୋଲି ତା ପାଇଁ ପେଟ ହେଇଛି, ତାର ପେଟ ଫେଟ ଖାଇବ। ଆଉ ମୋର ଏଇ ବଡ଼ ପିସ୍ଟା ଏଇଟା, ମୋ ସ୍ତ୍ରୀର ଲାଙ୍ଗୁଡ଼ଟା ଏଇଟା। ଆଉ ହଁ, ଦୁଇଟା ଲାଙ୍ଗୁଡ଼ ଅଛି ତାର। ହଁ, ଦୁଇଟା ଲାଙ୍ଗୁଡ଼ ଦେଇଛି, ଦୁଇଟା ଲାଙ୍ଗୁଡ଼ ଦେଇଛି। ଲାଙ୍ଗୁଡ଼ ଖାଇବାର ଯେଉଁ ମଜା, ସେଇଟା ଆପଣ ଜାଣିନାହାନ୍ତି। ଏଇ ପଛପଟଟାକୁ ଗୁଡ଼ୁ ଗୁଡ଼ୁ କରି ଚୋବଉଥିବେ, ଆহ କି ଟେଷ୍ଟ! ବର୍ତ୍ତମାନ ଆପଣଙ୍କର ତେଲ ତାତିଗଲାଣି, ଆମେ ବର୍ତ୍ତମାନ ମାଛଟା ପକେଇବା। ପ୍ରଥମେ ଆମର 3 ପିସ୍ ମାଛ ଫାଷ୍ଟ ପକେଇଲି, କାହିଁକିନା ତେଲଟା ଫାଷ୍ଟ ତାକୁ ଟିକେ ଲାଗିବ। ହେଇଗଲା ପରେ ମୁଁ ମୋର ଖାଉଥିବି, ତାପରେ ଏଇଟା ଭାଜୁଥିବି ଟିକେ ଟିକେ, ଆଉ କ'ଣ, ତାପରେ ତରକାରୀ ତ ହେବ। ଆଉ ବର୍ତ୍ତମାନ ବିଲେଇର ଯେଉଁ ଅବସ୍ଥା, ଏଇ ଦେଖନ୍ତୁ, ବିଲେଇ ଆମ ରୋଷେଇ ଘରକୁ ଯାଉଛି। ହଁ, ମୋର ବି ସେଇ ଅବସ୍ଥା। ଯେମିତି ମାଛଟା ଖାଲି ଯେଉଁ କଡ଼କଡ଼ିଆ ଭଜା ହେବ, ତାପରେ ଖିଆ ହେବ। ହଁ, ତୁ ଆଉ ଏତେ ରଙ୍ଗ ଦେଖାନି। ଆମେ ଏପର୍ଯ୍ୟନ୍ତ ଖାଇନୁ। ହଁ, ମାଛ ଭଜା ହେଇନି, ତୋତେ ବାସ୍ନା ପଳେଇଲା। କି ନାକ ସବୁ ଗୋଟେ ପାଇଛ ରେ। ହଁ, ସେଇଠି ଥା, ମାଛ ଭଜା ହେବ, ତାପରେ ଯାଇ ତୁ ଦିଆହେବ। ତୋର ତ ଗୋଟେ ପିସ୍ ଏକ୍ସଟ୍ରା ହେଉଛି, ଖାଇବୁ। ଏତେ ରୋଲ୍ କାହିଁ ଦେଖାଉଛୁ? ବର୍ତ୍ତମାନ ମାଛ ଗୋଟେ ପଟ ଗୁଡ଼ାକ ପୁରା ଲେଉଟା ସରିଲାଣି। ଦେଖୁଛନ୍ତି, ଭଲ ମାଛ, ରୋହି ମାଛ ଭଲ। କେଉଁ ଆଉ ଦେଶୀ ରୋହି ମିଳୁଛି? ଆନ୍ଧ୍ରା ରୋହି, ଚାଇନା ରୋହି, କ'ଣ ସେ ରୋହି ମାଛ ତ ସେଇଭଳିଆ ଦେଖାଯାଉଛି। ଆଉ ଆଜି ମାଟିହାଣ୍ଡି ତୁ ଆଜି ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର ହେବ। ଭାତ ଆମର ଅଲରେଡ଼ି ହେଇଯାଇଛି। ଏଇଟା ବର୍ତ୍ତମାନ ଆମର ସେକେଣ୍ଡ ମାଛଟା ପଡ଼ିଛି। ପେଟି ଆଉ ଦୁଇଟା ରାଉଣ୍ଡ ପିସ୍, ଗୋଟେ ପିଠିଟା। ବର୍ତ୍ତମାନ ମାଛଟା ଭାଜି ଭାଜିବା ଉପରେ ହେଇଲାଣି, ଦେଖିବା ଟିକେ। ନା, ହେଇନି, ନାଲି ନାଲି ଧଳା ହେଇଛି ଖାଲି। ଆ ବ୍ୟୁଟିଫୁଲ୍। ମାଛଟା ଗୋଟେ ଭଜା ହେବ, ପୁରା ରେଡ଼ି ହେଇକି ବାହାରିବ। ହଁ, ବର୍ତ୍ତମାନ ନେକ୍ସଟ ଷ୍ଟେଜ୍ ଆମେ ହାଣ୍ଡିଟାକୁ ବସେଇବା। ଆମ ହାଣ୍ଡି ଏଇଠି ଥୁଆ ହେଇଛି। ହାଣ୍ଡି ତୁ ଜମା ବ୍ୟସ୍ତ ହନା। ବର୍ତ୍ତମାନ ଏଇ ଯେଉଁ ତେଲଟା ରହିଲା, ଆକୁ ୱେଷ୍ଟ କରିବେନି, ଗ୍ୟାସଟାକୁ ଟିକେ ଲୋ କରିଦେବେ। ଏଇ ତେଲରେ ତ ଆମର ହେବ।
ବର୍ତ୍ତମାନ ମୋ ପୁଅ ଖାଇବ ବୋଲି ତା ପାଇଁ ବଢ଼ା ହେଲାଣି। ପଖାଳ ଭାତ ଟିକେ ବଢ଼ା ହେଇଛି, ମାଛ ଆଉ ଗୋଟେ ଆମ ଘର ତିଆରି ଆଚାର ହେଇଥିଲା। ଆଉ ତାର ଏଠି ଭଜା ଥୁଆ ହେଇଛି, ଆଳୁ ଭଜା। ଆଉ ତାର ହେଇଗଲା, ଆଉ ତାର କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ରେଡ଼ି ହେଇଯିବା ଆମର ମାଛଟାକୁ ଝୋଳ କରିବା ପାଇଁ ୱିଥ୍ ମାଟିହାଣ୍ଡି। ବିଲେଇ ମନ ଏଇନା ଶାନ୍ତି ହେଲା ମେରିର। ତା ଭାତ ତାକୁ ଦିଆହେଲା, ଦିଆ ହେଇକି ତାକୁ ବର୍ତ୍ତମାନ ସେ ତାର ଖାଉଛି ଶାନ୍ତିରେ। ଆଉ ପିଲା ଅନା ଅନି ନାହିଁ କି କୁଆଁ କିଆଁ ମ୍ୟାଁ ମ୍ୟାଁ କିଛି ନାହିଁ, ପୁରା ସୁନା ପିଲା ଭଳିଆ ଠିଆ ହେଉଛି। ଖାଇଯା, ଅନା ଟିକେ ଆଡ଼େ ମୋତେ ମେରି। ଫ୍ଲେମ୍ରେ ଆମର ବସିଯାଇଛି ମାଟି ହାଣ୍ଡିଟା। ଦେଖନ୍ତୁ, ଭିତରେ ପାଣି ଟିକେ ଅଛି ନା କ'ଣ? ହଁ, ଲୋରେ ଦେଲେ ବି ହେବ, କିଛି ଅସୁବିଧା ନାହିଁ। ମାଟି ପାତ୍ରରେ ଶୀଘ୍ର ଶୀଘ୍ର ତାତିଯାଏ ନା। ବର୍ତ୍ତମାନ ତା ଦେହରେ ଆମର ତେଲ ପଡ଼ିବ। ହଁ ହଁ, ଏ ହେଲ୍ପର କାମ ଫାମ କରିବ ନା ଆଉ କ'ଣ ମେନ୍ ରୋଷେଇଆ କାମ ଫାମ କରିବ? ହୁଁ। ବର୍ତ୍ତମାନ ତା ଭିତରୁ ସବୁ ପାଣି ଶୁଖିଗଲାଣି ନା ଟିକେ ଟିକେ ଅଛି ବୋଧେ। ତେଲ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ତା ଦେହରେ ଆମର ଗୋଟା ଗରମ ମସଲା ପଡ଼ିବ ତା ଦେହରେ। ଦେନ୍ ଜିରା ଟିକେ ପଡ଼ିଲା ତା ଦେହରେ। ଆମର ଟିକେ ଗୋଟା ଗରମ ମସଲା ଯାହା ଅଛି ପଡ଼ିଯିବ। ତାପରେ କଞ୍ଚା ଲଙ୍କା ମୋ ଦୁଇଟା ଫାଳ ହେଇ ତା ଦେହରେ ପଡ଼ିବ। ବର୍ତ୍ତମାନ ଫୁଟିଲା, ଓ ବିୟୁଟିଫୁଲ୍। କଞ୍ଚା ଲଙ୍କା ଫାଳ ହେଇ ପଡ଼ିଲା। ଓ କି ସାଉଣ୍ଡ! ମାଟି ପାତ୍ରରେ କରିବ ଗୋଟେ ସାଉଣ୍ଡ, ମାନେ ଅଲଗା ପ୍ରକାର ସାଉଣ୍ଡ। ତାପରେ ବର୍ତ୍ତମାନ ପିଆଜ ସବୁ ପଡ଼ିବ। ତେଲ ପାଇବ ଟି? ହଁ, ରେଡ଼ି। ବର୍ତ୍ତମାନ ପିଆଜଟାକୁ ବେଶୀ ନାଲି ନୁହଁ, ତଥାପି ଟିକେ ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିବ। ଆଉ ଆମର କାଠ ପିଠା କରିବା ନାହିଁ, ଆମର ଏଇ ଷ୍ଟିଲରେ ଚାଲିଛି। ତେଣୁକରି ଆମର ହାଉଲେ ହାଉଲେ କର, କାହିଁକିନା କଣା ଫଣା ହେଇଗଲା ଗଲା, ଆଜି ଉପାସ ରହିବା, ଖାଲି ପଖାଳ ଭାତ ମାଛ ଭଜା ଖାଇବା। ଗ୍ୟାସଟା ବର୍ତ୍ତମାନ ବେଶୀ ଜୋର ବି ଦିଆହେଇନି, ଏଇଟା ଛୋଟଟା ଲାଗିଛି। ପିଆଜ ନାଲି ହେବା ଉପରେ ଉପରେ ଅଛି, ଦେଖାଯାଉ। ବର୍ତ୍ତମାନ ପିଆଜଟାକୁ ଟିକେ ଭଜା ହେବ। ଭଜା ହେଇସାରିଲା ପରେ ଆମର ଏଇପଟେ ଅଛି ଅଦା ରସୁଣ ପେଷ୍ଟ ପଡ଼ିବ। ଟିକେ ଭଜା ହେଇସାରିଲା ପରେ ଟମାଟୋ ଏପଟେ ଥୁଆ ହେଇଛି। ଏସବୁ ଆମର ଗୋଟା ଗରମ ଯାହା ଦେଖେଇଥିଲି। ଆଉ ଏଇ ତ ଆଇଟମ୍, ଆଉ କ'ଣ? ବର୍ତ୍ତମାନ ପିଆଜ ନାଲି ହେଇଗଲାଣି। ବର୍ତ୍ତମାନ ଆମର ଅଦା ରସୁଣ ବଟା ତା ଦେହରେ ପଡ଼ିବ। ବର୍ତ୍ତମାନ ଅଦା ରସୁଣ ବଟା ପଡ଼ିଯାଇଛି। ଓହ, କି ବାସ୍ନା କିରେ! ଘର ଅଦା ରସୁଣ ଆଣିକି କରିବ ଛେଚିକି, ଯେଉଁ ବାସ୍ନା। ବର୍ତ୍ତମାନ ଆମେ ଓ ଆ ବିୟୁଟିଫୁଲ୍, ଆ ରେଡ଼ି। ବର୍ତ୍ତମାନ ଆମେ ତା ଦେହରେ ତା ମୁଢ଼ି ଘାଣ୍ଟି ଦିଏ। ବର୍ତ୍ତମାନ ତା ଦେହରେ ଆମର ଟିକେ ଲୁଣ ପଡ଼ିବ।
ଲୁଣ ଟିକେ ପଡ଼ିବ, ଆଉ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଯାହା ମସଲା ମସଲି ଆମର ଅଛି ସବୁ ଏକାଥରେ ପଡ଼ିବ। ଇଏ ହେଉଛି ଆମ ଦେଶୀ ଷ୍ଟାଇଲ୍। ବର୍ତ୍ତମାନ ଟିକେ ଲୁଣ ପଡ଼ିବ ଏଥିରେ। ମାଛକୁ ଦେଖିକି ଆପଣ ଲୁଣ ପକେଇକି କେତିକି ଝୋଳ ଦେବେ କ'ଣ ନାହିଁ ଆଉ। ତାପରେ ଆମର ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ଏଇ ଜିନିଷ ଗୁଡ଼ା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ସେ ଜିନିଷଟା ସବୁ ପଡ଼ିବ। ବର୍ତ୍ତମାନ ଏକାବେଳେ ପକେଇଲେ କିଛି ଅସୁବିଧା ନାହିଁ, ଭଲ। ବାସ୍, ସବୁ ତକ ଗୁଣ୍ଡ ମସଲା ବର୍ତ୍ତମାନ ପଡ଼ିଗଲା। ତେଣୁ ମସଲାଟା ଯେମିତି ପୋଡ଼ି ନଯିବ, ଟିକେ ପାଣି ଦେବା। ହଁ, ବର୍ତ୍ତମାନ ଟିକେ ପାଣି ଦେବ। ଆମ ଗୁଣ୍ଡ ମସଲାଟା ପଡ଼ିଲେ ପାଣିଟା ପୋଡ଼ିଯାଏ ତ, ଏ ସରି, ମସଲାଟା ପୋଡ଼ିଯାଏ ତେଲରେ, ସେଥିପାଇଁ ଆମର ଟିକେ ପାଣି ଦିଆହେବ। ଆଉ ମସଲାଟାକୁ ପୁରା ଘାଣ୍ଟି ଦେଇକି ବର୍ତ୍ତମାନ କେବଳ କାମ ହେଲା ମାଟି ହାଣ୍ଡିର ବାସ୍ନା ଆଉ ମସଲାର ବାସ୍ନା ସେ ଗୋଟେ ଠାରୁ ରହିବ, ଯେଉଁଟାକି ଆମର ମାଛରେ ପଶିବ। ଯେପର୍ଯ୍ୟନ୍ତ ମସଲାରୁ ବାସ୍ନା ବାହାରିନି ଆଉ ହାଣ୍ଡିରୁ ମସଲା ଯାଇନି, ସେ ପର୍ଯ୍ୟନ୍ତ ମାଛ ଯେପର୍ଯ୍ୟନ୍ତ ଭିତରେ ପଡ଼ିନି, ତୁ ଧୂଆଁ ସେଇ ଭିତରେ ଥିବୁ। ତେଣୁ ସେଥିପାଇଁ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼ା ହେବ। ବାସ୍, ତେଣୁ ତାକୁ ବେଶୀ ନାହିଁ, ଗୋଟେ ଗୋଟେ ମିନିଟ୍ରେ। ଏଇଟା ହେଉଛି ଆମ ସନ୍ନ୍ୟାସୀଙ୍କ ଟ୍ରିକ୍, ମାନେ ଗୋଟେ ଗୋଟେ ଢାଙ୍କୁଣା, ତା ଉପରେ ଟିକେ ପାଣି ଆମର ପକାଇବ। ଏଇଟା ତ ଚିକେନରେ ଆମେ ଆପ୍ଲାଏ କରୁ, ମାନେ ଗୋଟେ ଗୋଟେ ଢାଙ୍କୁଣା, ତା ଉପରେ ଟିକେ ପାଣି ରଖିଥିବ, ହେଲା। ତ ସିଏ କ'ଣ ହେବ, ତଳ ଯେଉଁ ବାମ୍ଫ, ସେ ଉପର ପାଣିଟା ଗରମ ହେଇଯିବ। ତ ଆମ ଗରମ ପାଣିଟା ପଡ଼ିଲେ ଯେଉଁ ଛାଇଁକିନା ଯେଉଁ ଜିନିଷଟା ମାନେ ଉଠିଯାଏ ତେଲଟା, ମୁଁ ଏଇଟା ଉଠିବନି। ଏଇଟା ଆମ ସନ୍ନ୍ୟାସୀଙ୍କ ଟ୍ରିକ୍। ଗୋଟେ ଗୋଟେ ଢାଙ୍କୁଣା, ଗୋଟେ ଗୋଟେ ବାମ୍ଫ, ଗୋଟେ ଗୋଟେ ଘାଣ୍ଟ। ମିନିମମ୍ 4ରୁ 5 ଥର ଘାଣ୍ଟି ସାରିଲା ପରେ ତାପରେ କଷିବ, କଷିକି ପାଣି ଦେବ, ତାପରେ ତ ରେଡ଼ି ଆଉ କ'ଣ। ବର୍ତ୍ତମାନ ତାକୁ ଢାଙ୍କୁଣୀ କଢ଼ା, ମାନେ କଢ଼ା ହେଇଗଲା। କଢ଼ା ହେଇ ତାକୁ ଟିକେ ଖାଲି ଘଣ୍ଟା ହେବ। ସେ ପାଣିଟା ତା ଦେହରେ ତ ପକା ହେଇଗଲା। ବିଶ୍ୱାସ କରିବେନି, ଯେଉଁ ବାସ୍ନା ହେଉଛି, କିଛି ମାନେ ମାଛ ଫାଛ ଦରକାର ନାହିଁ, ଅଣ୍ଡା ଗୋଟେ ବାଡ଼େଇ ଦେବ, ତା ଭିତରେ ଖାଅ। ଓହ, ବ୍ୟୁଟିଫୁଲ୍ ତରକାରୀ କଲର୍ ଦେଖିବେ, ଖାଲି ଧୂଆଁଟା ବାହାରୁଛି। ମାନେ ଯେଉଁ କହନ୍ତିନି ପିଓର ଦେଶୀ ମାଟି ହାଣ୍ଡିର ମାଛ ମସଲା ପୁରା। ଅବଶ୍ୟ ମୁଁ ନାଁ ଦେଇନି, ନାଁଟା ଗୋଟେ ଦେବା ଯେମିତି ଲୋକମାନେ ମାନେ ଆଗେ ନାଁ ଖାଇବେ, ତାପରେ ମାଛ। ବର୍ତ୍ତମାନ ଟିକେ ତାକୁ ଘୋଡ଼େଇ ଦେବା।
ଚିକେନ।
ପୁଣି ଆଉ ଟିକେ ଘୋଡ଼େଇ ଦେବା। ଆସ୍ତେ ଆସ୍ତେ କର, ଡଙ୍କି ଫଙ୍କି ବାଜିଲେ ଫାଟିଯିବ। ବର୍ତ୍ତମାନ ପୁରା ମସଲାଟା ପୁରା ନାଲି ହେଲା ପର୍ଯ୍ୟନ୍ତ ପୁରା କଷା ହେବ। ଦେଖନ୍ତୁ, ଧୂଆଁଟା ଅବଶ୍ୟ ବାହାରୁଛି। ମସଲା ପୁରା ନାଲି ହେଲା ପର୍ଯ୍ୟନ୍ତ ପୁରା କଷା ହେବ। ବର୍ତ୍ତମାନ ମସଲା ଟିକେ କଷି ହେଇଗଲାଣି, 2-3 ମିନିଟ୍ ହେଇଗଲାଣି। ଆମର ବେଷ୍ଟ ମାନେ ମାଛ ପାଇଁ ଗୋଟେ ସୁଇଟେବୁଲ୍ ଆମ ଟମାଟୋ, ପୁରା ରେଡ଼୍ ରେଡ଼୍ ଟମାଟୋ ପୁରା ପଡ଼ିବ ତା ଦେହରେ। ବର୍ତ୍ତମାନ ତାକୁ କଷା ହେବ। ଗୋଟେ ଦେଶୀ ତ ଯେମିତି ଆମର ମାଛ ମସଲା ଟାଇପ୍ର ହୁଏ, ଗୋଟେ ଦେଶୀ ଆଇଟମ୍। ଖାଲି ଚୁଲି ଫୁଲି ନାହିଁ, ବର୍ଷା ବର୍ଷା ଉଠେଇଥିଲା ବୋଲି ବାହାରେ ଟିକେ ଚୁଲି ଫୁଲି କଲୁନି। ନେକ୍ସଟ ଟାଇମ୍ ଆମେ ଯେଉଁ ଭିଡ଼ିଓଟା କରିବୁ, ହଁ, ମାଟି ହାଣ୍ଡି ବିରିୟାନୀ ଗୋଟେ ଆଇଟମ୍ ହେବ ନେକ୍ସଟ ଟାଇମ୍। ସେଇ ଏଇ ମାଟି ହାଣ୍ଡିରେ ହେବ। ବଢ଼ିଆ ଯାହା କହନ୍ତି ପୁରା ଝାକାସ୍ ବିରିୟାନୀ, ପୁରା ମାଟି ହାଣ୍ଡି ବିରିୟାନୀ, ଲେୟାର ଲେୟାର ଦମ୍ ବିରିୟାନୀ ହେବ। ଏଇଟା ଗୋଟେ ଫାଷ୍ଟ ଆଟେମ୍ପ୍ଟ। ଆଗରୁ ଆଉ ରୋଷେଇ ମାଟି ହାଣ୍ଡିରେ ହେଇଛି, କିନ୍ତୁ ଏଇଟା ଗୋଟେ ଏକ୍ସପେରିମେଣ୍ଟ। ଆଉ ପାଣି ଟିକେ ଦେଇଦିଅ, ବାସ୍। ଆଉ ଟିକେ ଘାଣ୍ଟି ଦିଅ। ଗ୍ୟାସ୍ ଠିକ୍ ଅଛି ତ? ହଁ, ଗ୍ୟାସ୍ ରେଡ଼ି।
ବର୍ତ୍ତମାନ ଟିକେ ଘୋଡ଼େଇ ଦିଅ, ଟିକେ ସିଝିଯାଉ। ଏଇଟା ସନିଆଙ୍କ ଟ୍ରିକ୍, ଟିକେ ଟିକେ ଘୋଡ଼ଉଥିବ, ଟିକେ ଟିକେ ଘାଣ୍ଟୁଥିବ, ତା ଭିତରେ ସିଝୁଥିବ, ତା ଭିତରେ କଷଉଥିବ। ଓ ବର୍ତ୍ତମାନ ଢାଙ୍କୁଣୀ କଢ଼ା ହେଲା, ପୁଣି ଟିକେ କଷା ହେବ। ଟମାଟୋ ମଧ୍ୟ ତା ଭିତରେ କଷି ହେଲାଣି ନା ଟିକେ ଅଛି। ଏ ଧୂଆଁରା ଉଠୁଛି ଯେ କେଉଁ ପଟକୁ ତା ପବନଟା ହଉଛି ଜାଣି ହେଉନି। ଟେଷ୍ଟ ଏ ବାସ୍ନା କହିଦେଉଛି। ବର୍ତ୍ତମାନ ଦେଖନ୍ତୁ ଆମ ଘର ବସା ଦହି। ଏ ବସା ଦହିରୁ ବେଶୀ ନାହିଁ, 2 ଚାମଚ ନେବେ। ହଁ, ଟିକେ ଖାଲି ତା ଦେହରେ ପାଣି ତା ଦେହରେ ଦେଇଦେବେ ଟିକେ ନାକୁ ଜଷ୍ଟ। ଏ ଦହିରେ ବେଶୀ ନାହିଁ, ଅଳ୍ପ ଟିକେ ଖାଲି ପାଣି ଦେଇଦେବେ। ତାକୁ ଭଲସେ ଫେଣ୍ଟି ଦେବେ, କାହିଁକିନା ଫେଣ୍ଟି ଦେଲେ ତା ଭିତରେ ଏଇ ଯେଉଁ ଆମର ଲମ୍ସ ଟାଇପ୍ର ରହିଯାଏ ଦହିବରା ପ୍ରାୟ ସମୟ, ଏଇଟା ସେମିତି ରହିବ ଯାହା ହେଲେ ଦେଶୀ ଦହି, କିନ୍ତୁ ସେତେଟା ରହିବନି। ବର୍ତ୍ତମାନ ଦହିଟାକୁ ପୁରା କମ୍ ଆଞ୍ଚରେ ପକାଇବ। ହଁ, ଦହିଟାକୁ ଟିକେ ଧାଇଁ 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 ଏମିତି ଫେଣ୍ଟୁଥିବ, ତା ଦେହରେ ଟିକେ ପାଣି ଖାଲି ଦେବ। ହଁ, କାରଣ ଦହିଟା ଟିକେ ଫାଟିଯାଏ ତ। ଦହିଟାକୁ ଟିକେ ପାଣି କମ୍ ଆଞ୍ଚ କରିଦେବ, ଟିକେ ତାକୁ ଖାଲି ଫେଣ୍ଟିବ ଟିକେ ଜୋର ଜୋରରେ, ବେଶୀ ଜୋରେ କରନି, ହାଣ୍ଡି ଗଳି ପଡ଼ିଲେ ପୁଣି ନାମ ନେବ। ତାକୁ ହାଉଲେ ଖାଲି ଦହିଟାକୁ ଏମିତି ଏମିତି ଫେଣ୍ଟୁଥିବ। ଲୁଣ ଫୁଣ ଆଗରୁ ରେଡ଼ି ହେଇକି ପଡ଼ିଯାଇଛି, ଲଙ୍କା ବି ପଡ଼ିଛି। ପୁରା ଜୋର ଜୋର ଏମିତି ଘାଣ୍ଟିବ, ଯେମିତି ଦହିରେ ଲମ୍ସଟା ରହିବନି। ଟିକେ ଖାଲି ତା ଦେହରେ ପାଣି ଦେବ। ଆଉ ଟିକେ ଦିଅ। କାରଣ ମାଟି ହାଣ୍ଡିରେ ଝୋଳ ରହିଲେ ଭଲ, ମସଲା ଏତେଟା ବାଗ ନଥାଏ, ଝୋଳ ରହିଲେ ଭଲ। ଓ କି ବାସ୍ନା, ନାକ ବାଟେ ପୁରା ପେଟକୁ ପଳେଇଲାଣି। ତାକୁ ବର୍ତ୍ତମାନ କ'ଣ ହେବ, ଆଉ ଟିକେ ବୋଧେ ଲାଗୁଛି ପାଣି ଦିଆହେବ। ଆଉ ଟିକେ ପାଣି ଦେଇକି ଆମର ତ ବେଶୀ ନାହିଁ, 4-5 ପିସ୍ ମାଛ ପଡ଼ିବ। ତଥାପି ଆଉ ଟିକେ ଦିଅ ପାଣି, ବାସ୍। ବର୍ତ୍ତମାନ ତାକୁ କାଢ଼ିକି ଏପଟେ ରଖିଦେବ ଏଇ ଉପରେ। ଢାଙ୍କୁଣୀଟା ଘୋଡ଼େଇ ଦେବ, ତଳ ପଟୁ ଗ୍ୟାସ୍ଟାକୁ ପୁରା ହାଇ କରିଦେବ। ବେଶୀ ବି ନୁହଁ, ଛୋଟଟାରେ ବସିଛି, ହାଇ ମାନେ ବେଶୀ କିଛି ହେବନି। ବର୍ତ୍ତମାନ ବେଶୀ ନାହିଁ, 4ରୁ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବ, ମାନେ ସେ ଗ୍ୟାସ୍ଟା ତା ଭିତରେ ଫୁଟୁ। ହେଇସାରିଲା ପରେ ଆମେ ଏଇ ମାଛଟାକୁ ଯେଉଁ ଆମର ଅଛି, ମାଛଟାକୁ ତା ଦେହରେ ପଡ଼ିବ। ଟିକେ ଆମର ଧନିଆ ପତ୍ର ତା ଉପରେ ଛିଞ୍ଚା ହେବ, ଗରମ ମସଲା ଗୁଣ୍ଡ ଟିକେ ତା ଦେହରେ ପଡ଼ିବ। ପଡ଼ି ସାରିଲା ପରେ ଆମେ ତା ନାଁ ଦେବା ଆଉ ଖାଇବା ଆଉ କ'ଣ। ଏଇଟା ଆମର ଢାଙ୍କୁଣୀ ଖୋଲା ହେବ, ପାଣି ଦେଇଥିଲେ ବର୍ତ୍ତମାନ। ଓ କି ଫୁଟା ଫୁଟିଲାଣି, କଲର୍ କହିଦେଉଛି ଆଉ ନା। ଦେଖା ଟିକେ ଲୁଣ ଚାଖିଲ। ତାହେଲେ ବର୍ତ୍ତମାନ ଟିକେ ଲୁଣ ପଡ଼ିବ, ଲୁଣ ଟିକେ କମିଯାଇଛି ଆମର। ଆଉ ଆମର ଗରମ ମସଲା ଯାହା କହିଥିଲି ଆପଣଙ୍କୁ, ଗରମ ମସଲା, ଧନିଆ ପତ୍ର ଟିକେ ପଡ଼ିବ। ବର୍ତ୍ତମାନ ଟିକେ ଲୁଣ ପଡ଼ିଲା। ବର୍ତ୍ତମାନ ଆ ଦେହରେ ଆମର ଗରମ ମସଲା ଟିକେ ପଡ଼ୁଛି ଅଳ୍ପ, ବାସ୍। ବର୍ତ୍ତମାନ ଆମର 2 ମିନିଟ୍ ଖଣ୍ଡେ ହେଇଛି, ଆଉ ଟିକେ ଫୁଟି ସାରିଲା ପରେ ବର୍ତ୍ତମାନ ଆମର ଏଇ ମାଛ ବର୍ତ୍ତମାନ ପଡ଼ିବ।
ବାସ୍, ଆମର ସବୁ ମାଛ ବର୍ତ୍ତମାନ ପଡ଼ିଯାଇଛି। ତାପରେ ଟିକେ ଆମର ଧନିଆ ପତ୍ର ପଡ଼ିବ। ଆରେ ହେ, ମୁଁ ତ ଧନିଆ ପତ୍ରଟାକୁ ଯେଉଁ କାଟିନି, ଆଉ ମୁଁ କାଟି ଦେଉଛି। ହେଲ୍ପର ମନେ ପକାଇବା କଥା ନା ଆଉ। ବର୍ତ୍ତମାନ ଧନିଆ ପତ୍ରଟା କାଟିଦେବା। ଏଇଟା ଫାଷ୍ଟ ହେଇନି ଭିଡ଼ିଓ, ଏଇଟା ଅଭ୍ୟାସ ହେଇଯାଇଛି କାଟି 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 କାଟି। ଆଉ ଆଠୁ ବି ଭଲ ଲୋକ କାଟି ପାରୁଛନ୍ତି। ମେନ୍ ଜିନିଷ ହେଉଛି ମାନେ ଗୋଟେ ପ୍ରାକ୍ଟିସ୍ ଗୋଟେ, ଆଉ ପ୍ରାକ୍ଟିସ୍ କରିବ ତାପରେ ରେଡ଼ି। ମେନ୍ ହେଲା ଇଣ୍ଟରେଷ୍ଟ, ଯାହା ଯେଉଁଥିରେ ଇଣ୍ଟରେଷ୍ଟ। ଧନିଆ ପତ୍ର ବର୍ତ୍ତମାନ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇଯାଇଛି। ବର୍ତ୍ତମାନ ମୁଁ ଧନିଆ ପତ୍ର ନେଉଛି, ପକେଇବି, ଆସନ୍ତୁ। ବର୍ତ୍ତମାନ ଧନିଆ ପତ୍ର ପଡ଼ିଗଲା। ହଁ, ଟିକେ ଘାଣ୍ଟ ଖାଲି। ବର୍ତ୍ତମାନ ଟିକେ ଲୁଣ ଚାଖିଆ, କେମିତି ଦେଖିଆ ହେଇଛି। ବଢ଼ିଆ ଝୋଳ ହେଇଛି। ଆଉ କ'ଣ, ତାକୁ ଟିକେ ଖାଲି ଘୋଡ଼େଇ ଦେବା। ମୁଁ ଢାଙ୍କୁଣୀଟା କାଢ଼ିଲି। କାଢ଼ିକି ସାଇଡ଼୍ରେ ରଖିବା ପରେ ଦେଖିଲା ବେଳକୁ ଓ ମାଛ ଆଉ କ'ଣ, ଖାଲି ମାଛ କହୁଛି ମୋତେ ଖା, ଯଦି ନ ଖାଇବୁ ମୁଁ ଡେଇଁକି ଚାଲିଲି। ପୁରା ବେଶୀ ଝୋଳ ହେଇନି, ଅଳ୍ପ ଝୋଳ ହେଇଛି। ଦେଖିଆ। ବର୍ତ୍ତମାନ କଦଳୀ ପତ୍ର ମୁଁ ସାଇଡ଼୍ରେ ରଖିସାରିଲିଣି, ଟେବୁଲ୍ ଉପରୁ ନେବା। ମାଛ ଭଜା 2 ପିସ୍ ରଖିଛି। ଭାତ, ଝୋଳ, ଆଚାର ଟିକେ ଆମର ଥିଲା, ଟିକେ ତାକୁ ରସୁଣ ଫସୁଣ ଦିଆ ହେଇ ଚକଟା ହେବ। ଗରମ ଭାତକୁ ମାଛଟା କ'ଣ ତା ନାଁ ଦେବା, ମୁଁ ଗୋଟେ ଭାବୁଛି। ଆଉ ମାଟିହାଣ୍ଡି ରୋହି 2.0। ଓ ରେଡ଼ି, ବଢ଼ିଆ ନାଁଟା, ଆଉ ଚେଞ୍ଜ ନାହିଁ। ମାଟିହାଣ୍ଡି ରୋହିମାଛ 2.0 ରେଡ଼ି ୱିଥ୍ ଆମର ବଢ଼ା ହେଇଗଲାଣି ପୁରା ଭାତ। ଆକୁ ନିଆହେବ, ଏଇ କଦଳୀ ପତ୍ରରେ ଖାଇବା ହେବ। ତ ଆଜିର ଆମ ଡିଶ୍ର ନାଁ ଆମର ଗୋଟେ ତାଳି ହେଇକି ସ୍ୱାଗତ କରାଯାଉ, ମାଟିହାଣ୍ଡି ରୋହୁ 2.0। ବର୍ତ୍ତମାନ ଆମର ମାଟିହାଣ୍ଡି ଆମର ମାଛ ରେଡ଼ି। ବର୍ତ୍ତମାନ ସେ ଯାଉଛି ଆମର ଟେବୁଲ୍ ଉପରକୁ। ତାତିଛି ବହୁତ, ତାକୁ ପେପରରେ କଢ଼ା ହେଇଛି। ଆସିଲେ କିନ୍ତୁ ରଖ ତାକୁ, ସେ ଉପରେ ଟେବୁଲ୍ ଉପରେ ରଖିଦିଅ, ୟା ଉପରେ, ଆ ଉପରେ ତାକୁ ରଖିଦିଅ, ବାସ୍। ସେଟା ନେଇଯା ଆରଟା। ତ ବର୍ତ୍ତମାନ ଆମର ଖାଇବା ପୁରା କହିବାକୁ ଗଲେ ଏକତରଫା ରେଡ଼ି। ଖାଲି ଗୋଟେ ତାଟିଆରେ ମାଛଟା କାଢ଼ିବା, କାରଣ କଦଳୀ ପତ୍ରରେ ମାଛ ଝୋଳ ଟିକେ ଅଛି, ବୋହିଯିବ। ତା ପୂର୍ବରୁ ମୁଁ ଆମର ରଖିଦେଇଛି କ'ଣ, ମାଛ ମଞ୍ଜି ଟିକେ ଥିଲା, ଭଜା ମାଛ ଗୋଟେ। ଇଏ ଆମର ପୁରା ପିଓର ଉଷୁନା ଅରୁଆ ଭାତ, ଏ ସରି, ଉଷୁନା ଭାତ, ଅରୁଆ ନୁହଁ, କିନ୍ତୁ ପୁରା ସରୁଟା। ଏଇଟା ଆମର ଘର ତିଆରି ଆଚାର ଏବଂ ଆମ୍ବ ସଢ଼ା, କଞ୍ଚା ଲଙ୍କା ଆଉ ଲୁଣ ତ ରହିବ। ଏଇଟା ଆମର ଆଳୁ କଲରା ଭଜା। ତା ସହିତ ଆମର ମେନ୍ ଆଇଟମ୍ ହେଲା କ'ଣ, ମାଟିହାଣ୍ଡି ରୋହୁ 2.0। ବର୍ତ୍ତମାନ ତା ଦେହରୁ ଆମର କଢ଼ା ହେଲା, ଗୋଟେ ଧୂଆଁଟେ ବାହାରିଲା। ବିଶ୍ୱାସ କରିବେନି, ମାଛ ଟିକେ ଖାଲି କଡ଼େଇଟାକୁ ମାନେ ଯେଉଁ ହାଣ୍ଡିଟାକୁ ଟିକେ ନୁଆଇଁ ଦେଇକି ତା ଦେହରୁ ମାଛଟା କାଢ଼ିଦେବ ଟିକେ, ବାସ୍। ଆଉ ଗୋଟେ ପିସ୍ କାଢ଼, ବାସ୍। ଝୋଳ କାଢ଼, ତାକୁ ଟିକେ ଗରମ ହେବା ପାଇଁ ରଖିଦେଇଥିବା। ଆରେ ଖାଇଲା ଭିତରେ ଯାହା ସରି ସରିଗଲା, ପୁଣି ତା ଦେହରୁ କଢ଼ା ହେବ। ତା ଢାଙ୍କୁଣୀଟା ଟିକେ ଦେଇଦିଅ, ଗରମ ଅଛି ନା, ତା ଧୂଆଁଟା ଥିଲେ ଟିକେ ଟେଷ୍ଟଟା ବଢ଼େ। ଏଇ ଦେଖନ୍ତୁ ଆମର ମାଟିହାଣ୍ଡି ରୋହୁ 2.0।
ବର୍ତ୍ତମାନ ଆମର ଖାଇବା ପତ୍ର ପୁରା ରେଡ଼ି, ଦେଖିଦିଅନ୍ତୁ। ଏଇଟା ଆମର ରହିଲା ମାଟିହାଣ୍ଡି ରୋହୁ 2.0, ଉଷୁନା ଭାତ, ଆଳୁ କଲରା ଭଜା, ପୁରା ପିଓର ଆମ ବାରି କଲରା, ଲଙ୍କା, ଲେମ୍ବୁ, ରସୁଣ, ଲୁଣ ଟିକେ ଚକଟା ହେବ, ଆମ୍ବ ସଡ଼ାକୁ ଆମର ଆମ୍ବ ଆଚାର, ମାଛ ମଞ୍ଜି ଭଜା ଏବଂ ମୋର ଫେଭରାଇଟ୍ ପିତ୍ତଳ ଗ୍ଲାସରେ ପାଣି, କଂସା ଗ୍ଲାସ୍, ପୁରା ପେଟ ଥଣ୍ଡା ହେବ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆମର ଲଙ୍କା, ଲେମ୍ବୁ, ଲୁଣଟାକୁ ପୁରା ଚକଟା ହେବ। ଏ ଯେଉଁ ଦଳା, ଓହ, ଭାତ ନଗଲେ ବା ଗାଉଁ ଗାଉଁ ହେଇ ପଳେଇବ। ବାସ୍, ଲେମ୍ବୁଟା ଚକଟି ଦେଇକି ତା ଦେହରେ ଟିକେ ଆମର ରସୁଣଟା ଗୋଲାଟା 2 କୋଲା ଚକଟା ହେବ। ରସୁଣ ଚକଟି ଯେମିତି ଆଖି ପଡ଼ିବ। ବାସ୍ ବାସ୍। ସାଇଡ଼୍ରେ ଆମର କଲରା ଆଳୁ ଭଜା ଥୁଆ ହେଇଯାଇଛି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ପୁରା ଖାଇବା ଷ୍ଟାର୍ଟ। ବର୍ତ୍ତମାନ ପୁରା ଆମର ମାଟିହାଣ୍ଡି ରୋହୁ 2.0 ପୁରା ରେଡ଼ି, ମାନେ ପୁରା ଖାଇବା ପାଇଁ ରେଡ଼ି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ପୁରା ପ୍ରସ୍ତୁତ। ମୁଁ ଷ୍ଟାର୍ଟ କରୁଛି। ଝୋଳଟା ବହୁତ ଜୋରେ ତାତିଛି। ତଥାପି ପ୍ରଭୁ। ମାଛଟା ଟେଷ୍ଟ କରିବା। ପୁରା ସୁପର। ତା ସହିତ ଟିକେ ମାଛ ମଞ୍ଜି ଭଜା, ଆମର କଲରା ଆଳୁ ଭଜା, ଆମ ବାରି କଲରା ମୁଁ ନିଜେ ଲଗେଇଛି ବହୁତ ଦିନ ପରେ। ଆରଥର ବି ଲଗେଇଥିଲି ପରିବାପତ୍ର, ଏଥର ବି ଲକଡାଉନ୍ ଲଗେଇଛି। ଘର ତିଆରି ଖଟା, ପୁରା ଆତ୍ମା ଶାନ୍ତି। ତେଣୁ ଆଜି ଯେଉଁ ଆଇଟମ୍ଟା ହେଲା, ଆପଣମାନେ ବି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଏମିତି ଆଗକୁ ବହୁତ ମଜା ମଜା ଭିଡ଼ିଓ, ଏମିତି ବହୁତ ରୋଷେଇ ଭିଡ଼ିଓ ମୁଁ ଆଣିବି। ନେକ୍ସଟ ଟାଇମ୍ ଆପଣମାନଙ୍କୁ କହିଛି, ମୁଁ ମାଟିହାଣ୍ଡି ବିରିୟାନୀ ଆପଣଙ୍କୁ କରିକି ଦେଖେଇବି ଚିକେନରେ। ତେଣୁ ସେଇ ଯାଏଁ ମୁଁ ବର୍ତ୍ତମାନ ଖାଇ ପିଇବା ରେଡ଼ି ହେଇଥାଏ। ଆପଣମାନେ ବି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି। ଗୋଟେ ଛୋଟ ପ୍ରୟାସ ଆଉ ଗୋଟେ ଖୁସି ରହିବା ପାଇଁ। ଆଉ ବାଏ ବାଏ।